ଅତୀତରେ ଯେମିତି ଅନୁଭବର ମନୋଜ ମିଶ୍ର କଳି ଲାଗିଥିଲା, ପୁଣି ସେମାନେ ମିଶିଲେ ନା ନାହିଁ? ଏକାଠି ହେଲେ, ପରସ୍ପର ପରସ୍ପର ଭିତରେ ଇଏ ଭୁଲ ବୁଝାମଣାକୁ ସୁଧାରି ନେଲେ ନା ନାହିଁ? ସେଇଭଳିଆ ଡାଇରେକ୍ଟର ମାନେ ଯେଉଁ ତାଙ୍କ ବିରୁଦ୍ଧରେ ସାଇବର ଥାନାରେ ଅଭିଯୋଗ କରିଛନ୍ତି, ମନୋଜ ମିଶ୍ର ଯାହା ବି କହୁଛନ୍ତି ସଠିକ୍ କଥା କହୁଛନ୍ତି। ଓଡ଼ିଆ ସିନେମାର ସେ କମ୍ ଫିଲ୍ମରେ ଅଭିନୟ କରନ୍ତୁ ପଛେ, କିନ୍ତୁ ସେ ଯାହା ଅନୁଭବ ଅନୁଭୂତିକୁ ଆଧାର କରିକି କହୁଛନ୍ତି, ତାହା ନିଶ୍ଚିତ ଭାବେ ଓଡ଼ିଆ ସିନେମା ଶିଳ୍ପର ଭଲ ପାଇଁ କହୁଛନ୍ତି। ଆମେ ତାଙ୍କୁ ଯଦି ନିଜର ବ୍ୟବସାୟ ଯେଉଁ ବୁଡ଼ି ଯାଉଛି, ଯେଉଁ ଡାଇରେକ୍ଟରମାନେ ଅତୀତରେ ପ୍ରଡ୍ୟୁସରମାନଙ୍କୁ ଅର୍ଥସାଦ କରି ଆଜି ବଳିଆନ ହେଇଛନ୍ତି, ସେମାନଙ୍କର ମୁଖା ଯେତେବେଳେ ଖୋଲୁଛନ୍ତି ଯିଏ, ସିଏ ହେଲେ ଖରାପ ଲୋକ। ଭଲ କଥା ସମସ୍ତଙ୍କୁ ଖରାପ ଶୁଭେ। ତେଣୁକରି ମନୋଜ ମିଶ୍ର ଯାହା ବି କହୁଛନ୍ତି ସେଥିରେ କୌଣସି ପ୍ରକାର ଭୁଲ ଭଟକା ନାହିଁ। ଏଇଟା ହେଉଛି ସାଧାରଣ ଭାବରେ ଆମେ ମଧ୍ୟ ପତ୍ରପତ୍ରିକାରେ ଲେଖୁଛୁ, ସିଏ ମଧ୍ୟ ତାଙ୍କର ନିଜର ଅନୁଭୂତିକି ବି ମିଡ଼ିଆ ଜରିଆରେ କହୁଛନ୍ତି। ଏଥିରେ ଅସୁବିଧା କ'ଣ ଅଛି? ମୋ କହିବା କଥା, ଭଲ ସିନେମା ତ ହେଉନି, ଆଉ ଏଥିରେ ସ୍ୱୀକାର କରିଦେବାକୁ ପଡ଼ିବ। ଆମେ ଭଲ ସିନେମା ନ କରିକି ଆମେ ଛତା ଜଳଛତ୍ର କରିବା, ଡାଇରେକ୍ଟରଙ୍କର ଭୂମିକା କ'ଣ ଛତା ଜଳଛତ୍ର କରିବା? ଆଉ ସେଇଟା ଯଦି ଭୂମିକା ହେଇଥାନ୍ତା, ତାହେଲେ ଓଡ଼ିଆ ସିନେମା ଯେତେବେଳେ ସେମାନେ ପାଉଛନ୍ତି, ସେମାନେ କାହିଁକି ତା ଉପରେ ଧ୍ୟାନ ନ ଦେଇକି ଗୋଟେ ପ୍ରଡ୍ୟୁସରକୁ ଭୁଲ ବିଭ୍ରାନ୍ତକର କଥା କହି କହୁଛନ୍ତି? ଆମର ତ ଫିଲ୍ମ ହଲ୍ ସଂଖ୍ୟା 60ରେ ପହଞ୍ଚିଲାଣି, ଆମେ 88 ବର୍ଷରେ ବୟସରେ ପହଞ୍ଚିଲାଣି। ପୁରୀରେ ଯେଉଁଠି ଫିଲ୍ମର ଇନ୍ତୁଡ଼ିଶାଳ କୁହାଯାଏ, ସୀତା ବିବାହ ଫିଲ୍ମ 36ରେ ସେଇଠି ରିଲିଜ୍, ମାନେ ଏପ୍ରିଲ 28ରେ ରିଲିଜ୍ ହେଇଥିଲା, ସିଏ ମଧ୍ୟ ଆଉ ସେଠି ହଲ୍ ନାହିଁ। ଆମେ ଇଆଡ଼େ କାହାର ପୋଷ୍ଟର ଚିରା ହେଲା ଗଣ୍ଡ ପାଟିତୁଣ୍ଡ କରୁଛେ, ପରସ୍ପର ପରସ୍ପର ଭିତରେ ଦୋଷାରୋପ କରୁଛେ। ତାର କାରଣ ହେଲା ଆମ ହାତରେ କୌଣସି କାର୍ଯ୍ୟକ୍ରମ ନାହିଁ, ଆମେ ନୀରବରେ ବଇଛେ। ସେଥିପାଇଁ ଆମ ଗୋଟେ ଧୀର ସ୍ଥିରରେ ବସିଲେ ଏ ଅସ୍ଥିରତା ଦେଖାଦେବ। ଆମେ ଯଦି ବିଜି ହେଇଥାନ୍ତେ ତାହେଲେ ସମୟ ପାଆନ୍ତିନି ଏ ବାକବିତଣ୍ଡା କରିବା ପାଇଁ। ମନୋଜ ମିଶ୍ର ସିଧାସଳଖ କଥା କହୁଛନ୍ତି, ସେ ସେମିତି ଲୋଭୀ ନୁହଁ ଯେ ମୁଁ ଭାବୁଛି ଯେ କହିଦେଲେ ମୋତେ ଡାଇରେକ୍ଟର ମାନେ ନେବେନି। ଏ ସିଏ ଭଲ ସିନେମା କରୁଛନ୍ତି, ବର୍ଷକରେ ଗୋଟାଏ କରନ୍ତୁ କି ଦୁଇଟା କରନ୍ତୁ, ସେଇଟା ତ ଲୋକଙ୍କ ମୁହଁରେ ଅଛି ନା। ମୋ କହିବା କଥା, ଚୌଧୁରୀ ବିକାଶ ଦାସ ସେ ଯେତେ ପତଳା ହଉ ପଛେ, ତାର ଅଭିନୟ ପ୍ରତିଭାଟାକୁ ଲୋକ ତ କେହି ଅସ୍ୱୀକାର କରିବେନି। ସେ ଗୋଟାଏ କରୁ ବର୍ଷରେ, ଦୁଇଟା କରୁ ବର୍ଷରେ, ଲୋକ ତାକୁ ମନେ ରଖିବେ। ଅନ୍ୟ କଳାକାରମାନଙ୍କୁ ସେତିକି ମନେ ରଖିବା ପାଇଁ ସେତିକି ପରିଶ୍ରମ କରିବାକୁ ପଡ଼ିବ। କଳାକାର ହିସାବରେ ଯଦି ମନୋଜ ମିଶ୍ର ହୁଅନ୍ତୁ କି ବିକାଶ ରାୟ, ବିକାଶ ଚୌଧୁରୀ, ବିକାଶ ଦାସ ହୁଅନ୍ତୁ, ଏମାନେ ଜୟପ୍ରକାଶ ଦାସ ବି ହୁଅନ୍ତୁ, ଏମାନେ ଯେଉଁ ରୋଲ୍ ସବୁ କରୁଛନ୍ତି ସେ ଭୂମିକାକୁ କେହି ଅସ୍ୱୀକାର କରିପାରିବେନି। ଯେଉଁମାନେ ଷ୍ଟାରଡମ୍ ବୋଲି କହୁଛନ୍ତି ନିଜକୁ, ଆମେ ତିଆରି କରୁଛୁ, କଳାକାର ତିଆରି କରୁଛୁ, ତିଆରି କ'ଣ କରିବ? ତାଙ୍କର ବର୍ନ କ୍ୱାଲିଟି ଅଛି। ତୁମର ଯଦି କ୍ୟାରେକ୍ଟରଟା ସଠିକ୍ ଭାବରେ ସେମାନେ ବୁଝିନେଲେ, ସେ ଭଲସେ କାମ କଲେ, ଆଉ ଭଲସେ କାମ କଲା ମାନେ ଲୋକ ଆଦୃତି ହେଲା। ଆମେ ଦେଖୁନ, ଚିରିଂ ଚିରିଂ ଗୀତରେ ଯଦି କର୍ମ ଫିଲ୍ମ ଅନୁଭବର ସଫଳତାର ଶୀର୍ଷରେ ପହଞ୍ଚି ପାଇଲା, ଆଉ ତାହେଲେ ଅନ୍ୟ ଅନ୍ୟ ଫିଲ୍ମଟାକୁ କାହିଁ ଏତେ ସିରିୟସ୍ ନେଉନାହାନ୍ତି? ଫିଲ୍ମଟାକୁ ମନୋଜ ମିଶ୍ର କହିବା କଥା, ପ୍ରଯୋଜକ ବଞ୍ଚିଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ, ପ୍ରଯୋଜକ ବଞ୍ଚିଲେ ଡିରେକ୍ଟରମାନେ ବଞ୍ଚିବେ, ପ୍ରଯୋଜକ ବଞ୍ଚିଲେ ଟେକ୍ନିସିଆନ୍ ବଞ୍ଚିବେ। ଆଉ ପ୍ରଯୋଜକୁ ତ ଗଛ ଭଳିଆ ଆମେ କାଟିକି ସଫା କରିଦେଉଛେ ମୂଳ ମୂଳ, ଆଉ ଏ ପ୍ରଦୂଷଣ ହେବନି? ପ୍ରଦୂଷଣ ହେଲେ କ'ଣ ହେବ? ବା ଜଳବାୟୁ ଦୂଷିତ ହେବ। ଆଉ ଜଳବାୟୁ ଦୂଷିତ ହେଲେ ଆମେ ଇଆଡ଼ୁ ସିଆଡ଼ୁ ବାଚାଳାମି ଭଳିଆ ଗପିବା ଛଡ଼ା ଆଉ ଅନ୍ୟ କିଛି ନାହିଁ।